ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ। ସାଲିଆ ସାହିରେ ଜଣେ ଭାଇ କାର୍ଟୁନ ସଂଗ୍ରହ କରି ଚଳନ୍ତି, ଯିଏକି କାର୍ଟୁନ ମଣିଷ ନାମରେ ବିଖ୍ୟାତ। ଆସନ୍ତୁ ଦେଖିବା ସେ କାର୍ଟୁନ ଭାଇ ସେ କେମିତି ଚଳନ୍ତି ଆଉ ତାଙ୍କର ଅବସ୍ଥା କେଉଁ ପ୍ରକାର, ସେ କ'ଣ ଖାଆନ୍ତି ଏବଂ ତାଙ୍କର କେଉଁ ପ୍ରକାର ସେ ବଞ୍ଚନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଟିକେ ପରିଚୟ ଦିଅନ୍ତୁ।
ଟିକେ ମୁଦୁଲି। ଟିକେ, ହଁ, ଟିକେ ଥାଉ।
ତାଙ୍କ ନାଁ ହେଉଛି ତପନ କୁମାର ମୁଦୁଲି, ଯିଏକି କାର୍ଟୁନ ମଣିଷ ନାମରେ ବିଖ୍ୟାତ। ଏ ଭାଇ ବିଭିନ୍ନ ବଡ଼ଲୋକିଆର ଯେଉଁ ଫିଙ୍ଗା କାର୍ଟୁନ ଆଣି ସଂଗ୍ରହ କରି, ଇଏ ଦେଖନ୍ତୁ, ସିଏ ଧରିଛନ୍ତି କିଛି ବୋତଲ, ଇଏ ଯାହାକୁ ଲୋକ ଫିଙ୍ଗି ଦିଅନ୍ତି, ସେ କିଛି ସଂଗ୍ରହ କରନ୍ତି ଏବଂ ଏଇ ବୋତଲକୁ ନେଇ ସେ ଜୀବନ ବିତାନ୍ତି।
ଏ କିଣାକିଣି ମୁଁ କରିକି କାର୍ଟୁନ କିଛି ବଡ଼ ଲୋକିଆଙ୍କର ଛାତରୁ ଯେଉଁ ପଡ଼େ, ତାକୁ ସଂଗ୍ରହ କରି ମୁଁ
ସଂଗ୍ରହ କରିଛନ୍ତି। କୋଉଠୁ କୋଉଠୁ ସଂଗ୍ରହ କରନ୍ତି?
ଏସବୁ ବଡ଼ ଲୋକିଆଙ୍କର ଯେଉଁ ଛାତ ଉପରୁ ପଡ଼େ, ଫୋପାଡ଼ି ଦିଅନ୍ତି, ସେଇଟା ସବୁ ସଂଗ୍ରହ କରି ମୁଁ କବାଡ଼ିଆଙ୍କୁ ଦେଇଦିଏ।
ଆଜ୍ଞା, ଏଇଟା କେତେ ବର୍ଷ ହେଲା ଆପଣ କଲେଣି?
ଏଇ 10-20 ବର୍ଷ ହେଲା କଲେଣି। ଆଗରୁ ବି ପନିପରିବା କରୁଥିଲି।
ଏରା ସବୁ ସଂଗ୍ରହ କରନ୍ତି?
ହଁ।
ଏଇଟା ସବୁଦିନ ଦିଅନ୍ତି। ଏ ପଇସାରେ ଆପଣଙ୍କର ପେଟ ପୋଷିଯାଏ?
ଚଳେନି, ତଥାପି ମୁଁ କଷ୍ଟରେ ସହିଯାଏ, କଷ୍ଟ ଚଳି କଷ୍ଟ କରିକି ରହିଯାଏ।
କଷ୍ଟ କରିକି ବହୁତ ଚଳିଯାଆନ୍ତି। ଆଉ ଏଇଠୁ କେତେ ପଇସା ଆପଣଙ୍କୁ ମିଳେ ଦିନକୁ?
ବେଶୀ ନାହିଁ, କିଛି ହୁଏନି, 100-150 ଏମିତି ହୁଏ ତ।
100-150 ଟଙ୍କା ହୁଏ। ଆପଣଙ୍କର ଘର ନିଜର ଅଛି?
ହଁ, ନିଜର ଖଣ୍ଡେ ଘର ଅଛି।
ଘର ଅଛି ତ। ଆପଣଙ୍କର ରାସନ କାର୍ଡ଼ ବି ଖଣ୍ଡେ ଅଛି?
ହଁ, ରେସନ କାର୍ଡ଼ ଖଣ୍ଡେ ଅଛି।
ଏ କାର୍ଟୁନ ପଇସା ବିକିକି ଆଉ ଯାହା ଅବଶିଷ୍ଟ ଆପଣଙ୍କ ପେଟ ପୋଷିଯାଏ। ଏ ଦେଖନ୍ତୁ, ଏ ଭାଇ ବହୁତ ଦୁଃଖ କଷ୍ଟରେ ଚାଲି ଚାଲି ଯାଉଛନ୍ତି। ଇଏ କାର୍ଟୁନ ଧରିକି ଯାଉଛନ୍ତି। ଏମିତି କେତେ ବାଟ ଯିବେ ଭାଇ?
ଏଇ ଯେଉଁ କବାଡ଼ିଆଙ୍କ ପାଖକୁ।
ତଥାପି କେତେ କିଲୋମିଟର ବାଟ ଏମିତି ସାଇକେଲ ଯାଉଛନ୍ତି?
ଅତି କମରେ 2 କିଲୋମିଟର, 2.5 କିଲୋମିଟର ଖଣ୍ଡେ ହବ।
ଏ ଖରାରେ ବି ଯାଉଛନ୍ତି?
ହଁ, ଏ ଖରା।
ଏଇଟା ସବୁଦିନିଆ କାମ ଆପଣଙ୍କର?
ସବୁଦିନିଆ, ଦିନେ ଛାଡ଼ି ଦିନେ, ସବୁଦିନିଆ ଏମିତି ଚାଲିଛି ତ ଆଉ।
ଆଜ୍ଞା, ଆସ।
ହେଲା।